ଜଗନ୍ନାଥ, ଶୁଭ ସକାଳ। ଆଉ ଆଜିର କାର୍ଯ୍ୟକ୍ରମ ଟିକେ ଆଜି ମନ ଖୁସି ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ। ଛଉ ନୃତ୍ୟ ଟାଇପ୍ର ଜିନିଷ, ଘୋଡ଼ିକି ବାଦ୍ୟ ଆଉ କିଛି ଅପେରାର ଟିକେ ଦୃଶ୍ୟ ଦେଖାଉଛି। ମନୋରଞ୍ଜନ କାର୍ଯ୍ୟକ୍ରମ ଗୋଟେ ମଜାଦାର ଉପରେ। ଆପଣମାନେ ଦେହକୁ ନେବେନି, ଗୋଟେ ଆପଣମାନେ ଗୋଟେ ଖୁସିର କାର୍ଯ୍ୟକ୍ରମ ବୋଲି ଆପଣ ଭାବିପାରନ୍ତୁ ଆଉ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା। ନମସ୍କାର ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଆଉ ଗୋଟେ ମଜାଦାର ବ୍ଲଗ, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲା, ଆଉ କ'ଣ କରିବା? ଆଜି ରାତିଟା ଭଲରେ ଭଲରେ ପାଉ, ଫେରେ କାଲି ଅଛି ରଡ଼ବନ୍ଧା। କେତେ କାମ ଆହୁରି ବାକିଆ ମଣିଷ ଜୀବନରେ, କିଛି ତ କିଛି ନା କିଛି ସଂସାରରେ ଲାଗିଛି। ଆଉ କ'ଣ କରିବା? ଖରାଦିନ ଆସି ପହଞ୍ଚିଲା, ଆଉ ଏଇ ଖରା ତ ଏଥର ନିହାତି ପ୍ରବଳ ଖରା ହେବ। ଆଉ କେଉଁ ଦିନ ଖରା ଦିନଟା ଭାରି କଷ୍ଟ, ଚାଲା ବୁଲା କରିବାକୁ ଭଲ, କିନ୍ତୁ ଯେଉଁ ଗରମକୁ ସହିପାରିବନି। ଯେଉଁ ଖରାରେ ଆମେ କାମ କରିବା, ପ୍ରବଳ ମାତ୍ରାରେ ଖରା। ଏବେ ଯାହାକି ଖରାଟା ହେଉଛି ନା, କହିବାକୁ ନାହିଁ। ଆଗକୁ ତ ଆହୁରି ଖରା ଅଛି। ହଉ, ସବୁ ମାନେ ଖରା ସହେ ମେରୁ, ଖରା ସହେ ତରୁ, ଖରା ସହେ ମୂଲିଆ ଭାକୁଡ଼ା, ଆମେ ଏଇଭଳିଆ। ଆଉ କ'ଣ କରାଯିବ? ଜୀବନ ଭିତରେ ତ କର୍ମ ହିଁ କର୍ମ, କର୍ମ ହିଁ ସବୁ କିଛି। କର୍ମ ବିନା ସଂସାରରେ କିଛି ନାହିଁ, ଏଇ କଥା। ଆଉ କର୍ମ ନିହାତି ଭାବରେ କରିବାକୁ ପଡ଼ିବ, କାହିଁକିନା ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବେ, ନିଜର ଭରଣ ପୋଷଣ ଦାୟିତ୍ୱ, ସବୁ କିଛି ଦାୟିତ୍ୱ କରିବାକୁ ପଡ଼ିବ। କ'ଣ କରାଯିବ? ହଉ ସାଙ୍ଗମାନେ, ଏମିତି କର୍ମ କରି ଚାଲନ୍ତୁ। କର୍ମ ଜୀବନରେ ସବୁ କିଛି। କର୍ମ ନ କଲେ କେଉଁଠୁ ଆସିବ ଘର ଚଳିବ, କେଉଁଠୁ ଆସିବ? ଯେତେ ଧନ ସମ୍ପତ୍ତି ଥିଲେ ବି ଏଇଟା ଜିନିଷ ଏଠି ନଥୋଇଲେ ହେଇପାରିବନି। ବାପର ଧନକୁ କେତେ ଦିନ ଆମେ ମାନେ ଖାଇବା? ନିଜେ ଯେହେତୁ ଯେତେ ପର୍ଯ୍ୟନ୍ତ କର୍ମ ନ କରିଛେ। ପରିଶ୍ରମଟା ହେଉଛି ନିଜର ବଳ। ହଉ, ଏମିତି ସନ୍ଧ୍ୟା ହେଇଗଲାଣି ତ ଆସିଛି ଟିକେ ପୋଖରୀ ପାଣି ଟିକେ କରିକି ଯିବା, ଝାଡ଼ା ପାଣି ବସିକିରି ଗାଧୁଆ ପାଧୁଆ କରିକି ଘରକୁ ଯିବା। ଆଉ କ'ଣ କରିବା? ହଉ, ଆପଣମାନେ ଏମିତି ଭଲରେ ରହନ୍ତୁ, ଆପଣମାନଙ୍କ ଜୀବନଟି ସୁଖମୟ ହେଉ, ଆଜିର ରାତିର ଦିନ ସୁଖମୟ ହେଉ, ଏମିତି ସାରା ସଂସାର ଭଲରେ ଥାଆନ୍ତୁ, ଆଉ ମୋର ୟୁଟ୍ୟୁବ୍ ପରିବାର ମାନେ ଭଲରେ ଥାଆନ୍ତୁ। ଆଉ ଭଗବାନ ଆପଣମାନଙ୍କୁ ସୁଚଲା ପଥରେ ନିଅନ୍ତୁ, ଆଉ ଆପଣମାନଙ୍କ ପରିବାର ଫ୍ୟାମିଲି ଉପରେ ଟିକେ ଦୃଷ୍ଟି ରଖିଥାନ୍ତୁ, ଆଉ ଏମିତି ଆଉ ଭଲ ପାଇବା ଦେଉଥାନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାରଟା ନିହାତି ଭାବେ କରିବେ। ଚାଲନ୍ତୁ ଆଉ ଗୋଟେ ମଜାଦାର ବ୍ଲଗ୍ ଦେଖିବା, ଖୁସି ସାଉଁଟିବା, ଆଉ ଦୁଃଖ ଭିତରେ ଟିକେ ଖୁସିକି ସାଉଁଟିବା। ହଉ ଚାଲନ୍ତୁ, ଜୟ ଜଗନ୍ନାଥ।
ଆରେ ଆସିଗଲା ରେ ବାବା, ଆସିଗଲା। ଆରେ ନାଟୁଆ ରେ ନାଟୁଆ ଆସିଗଲା। ଆରେ ଘୁଡ଼କା ବାଲା ଆସିଗଲା। ଆସ, ଘୁଡ଼କା ଦେଖି ଆସ ହୋ। ହଲିଆକେ ହଲ ନଙ୍ଗଳ ଧରାରେ ଶିଖାବାକେ ନାଇଁ ପଡ଼େ। କୁଆ ଗୁଡ଼ା ଠିକା କୁଇଲି ବସାରେ, କୁଆ ଗୁଡ଼ା ଠିକା କୁଇଲି ବସାରେ, ଡେନା ହୋଇ ଗଲେ ଉଡ଼େ।
ମୋର ଗଜ ମୁକୁତାରେ ହସି କହ ପଦେ କଥା। ଲବଙ୍ଗ ଲତା ମୋର ଗଜ ମୁକୁତାରେ ହସି କହ ପଦେ କଥା। ଏ ହେ ନେଉଲ ମୂଷା, ଦେ କାଟି ଦେ ଦଲିଆ ଖୁସାରେ ନେଉଲ ମୂଷା।
ଆଚ୍ଛା। ସତୀ।
ଏ ହେ ଲୁସ୍ ଲୁସା, ଲହର ଝପର ଚାଲି ନନି ତୋର ଲୁସ୍ ଲୁସା। হয় କରସ ପାସକେ ଆସ, ନାଇଁ କର ଗୁଲଗୁଲା, ତୁଇ ଧଙ୍ଗିରି କେ ମୁଇ ଧଙ୍ଗରା, ଦିନ ଗନି ଗନି ଗଲା। ଲବଙ୍ଗ ଲତା ମୋର ଗଜ ମୁକୁତାରେ ହସି ପଦେ କହ କଥା। ଏ ଗୁଡ଼ା ନାଚିନେ ଏ ଲାଲ ମାରି ଦେ, ଏ ଗୁଡ଼ା ନାଚିନେ ଏ ଲାଲ ମାରି ଦେ। ଡ୍ରାମା ବନ୍ଦ କର, ବିଚାର ସରିଲା, ଏବେ ଘରକୁ ଯାଅ।
ମଣିଷ ଅଦାଲତରେ ସିନା ବିଚାର ସରିଗଲା, ହେଲେ ଉପରବାଲାଙ୍କ ଅଦାଲତରେ ବିଚାର ସରିନି। ସେ ଉପରବାଲା ମୋ ଝିଅକୁ ଠିକ ନ୍ୟାୟ ଦେବ, ଆଉ ତମେ ସମସ୍ତେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ।
ତମକୁ ଅଭିଶାପ ଦଉଛୁ? ହଁ, ଅଭିଶାପ ଦଉଛୁ? ଆବେ।
ଚିନୁ, ଏ ଚିନୁ, ତମ ସ୍ତ୍ରୀ ତମ ଭାଇକୁ ଗୋଇଠା ମାରିଲା, ତମେ ଠିଆ ହେଇକି ଦେଖୁଛ। ଆଉ ତମେ କାହିଁ ଠିଆ ହେଇକି ରହୁଛ? ତମେ ଜୋତା ଖୋଲିକି ପିଟୁନ, ପିଟ ମୋ ସ୍ୱାମୀକେ, ପିଟ, ଜୋତା ଖୋଲିକି ପିଟ।
ଓହୋ, ତମେ ମତେ ଗୋଟେ ଶାନ୍ତିରେ ବଞ୍ଚିବାକୁ ଦବନି। ପାଠ ପଢି ମଣିଷ କରୁଛ ବୋଲି ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ। ତମ ପାଳିତ ଝିଅ ତମ ଏତେ ବଡ ହେଇଗଲା, ଏ ଭାଇଟା ତମ ପାଇଁ କିଛି ନୁହଁ। ସବୁ କଥା ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଯଦି ମୋ ପାଇଁ ଏତେ କିଛି ତ୍ୟାଗ କରିଛ, ତାହେଲେ କୁହ ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? ମୋ ପାଇଁ କି କି ତ୍ୟାଗ କରିଛ? ଆରେ କୁହ ମତେ।
କଣ କହିବି? ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ ଫଳ ପାଚି ତଳେ ପଡ଼ିଗଲେ, ଫୁଲ ଫୁଟି ମଉଳି ଗଲେ, ପତ୍ର ଝଡ଼ି ତଳେ ପଡ଼ିଗଲେ, ସେତେବେଳେ ସେମାନେ ବୁଝିପାରନ୍ତି ଗଛଟା ତାଙ୍କ ପାଇଁ କି ତ୍ୟାଗ କରିଛି।
ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ଚିନୁ ବାବୁ। ଆଜିଠୁ ତମକୁ ଆମେ କିଛି କହିବୁନି। ସେଇ ଭୁଲ ପାଇଁ କାନ ଧରିକି ଚାପଡ଼ା ଖା।
ଢେର ନ୍ୟାୟ ମିଳିଗଲା, ଢେର ମଣିଷ ପଣିଆ ଦେଖିଲି। ଚାଲ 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 ଚାଲ, ଆଉ ଦରକାର ଆମ ନ୍ୟାୟ, ଚାଲ ଯିବା।
ମାଧବ କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ, ଏ ମାଧବ।
ଏମାନେ କିଏ?
ତମ ଝିଅକୁ ଗୀତ ଶିଖେଇବା ପାଇଁ ଆସିଛନ୍ତି।
ଝିଅକୁ ତ ନାଚ ଶିଖଉଥିଲ, ଏବେ ଗୀତ ଶିଖଉଛ। ପଇସା କଣ ଗଛରେ ଫଳୁଛି?
ଆରେ ଏମାନଙ୍କୁ ମୁଁ କାହିଁ ଡାକିବି? ଏମାନେ ଜବରଦସ୍ତି ଘର ଭିତରେ ପଶି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଆଇଛି, ଝିଅକୁ ମାଗଣା ଗୀତ ଶିଖେଇବେ।
ମୋ ଝିଅ ତ ନାଚ ଶିଖିଥିଲା, ଗୀତ ଟିକେ ଟିକେ ଶିଖିଗଲେ ସିଧା ଓଡ଼ିଆ ଫିଲ୍ମରେ ପୋଷ୍ଟିଂ ହେଇଯିବ। ଆଉ ସାର୍ ନମସ୍କାର।
ହେ ରଖ ତମ ସାରେ।
କି ସାର୍ ଇଏ? ଏ ଜଣେ ଇଆଡ଼େ କହିଲା ବେଳକୁ ଜଣେ ସାଡ଼େ କହିଲେ, ଜଣେ ଇଣ୍ଡିଆ କହିଲା ବେଳକୁ ଜଣେ ପାକିସ୍ତାନ କହିଲେ, ଜଣଙ୍କର ଜମା ନାହିଁ ତାଳ, ଆଉ ଜଣଙ୍କର ପୁଳା ପୁଳା ବାଳ। ଏ ଆଙ୍କ ଉପରେ ମୋର କାହିଁ ପ୍ରବଳ ଡାଉଟ୍ ହଉଛି।
କାହିଁ ଡାଉଟ୍ କରିବା କିଛି ଆବଶ୍ୟକତା ନାହିଁ, ଆମ ପାଖରେ ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ ଅଛି ବା।
କାହିଁ ଦେଖି ଦେଖି। ଓ ହେଇ, ଏଟା ଆଧାର କାର୍ଡଟା ପୁରା।
ଆଧାର କାର୍ଡ ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟର।
ଠିକ ଅଛି, ମୁଁ ମାନିଗଲି ତମେ ଗୀତ ମାଷ୍ଟର। ତମେ ତ ହାରମୋନିୟମଟା ଆଣିକି ଆସିଛ, ହେଲେ ତାବଲା ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ଅଲଗା ଜାଗାରେ ଭଡ଼ା ଲାଗିଛି। ଆରେ ନାଇଁ ନାଇଁ, ସେ କ'ଣ ହେଇଛି କହିଲ? ସେ କହିବା କଥା ଯେ ଆଜିକାଲି ଛୋଟ ପିଲା ଏକା ବେଳେ ଦିଟା ତାବଲା ବଜେଇଲେ ମୁଣ୍ଡଟି ଖରାପ ହବ। ଆମେ ତେଣୁକରି ଗୋଟାଏ ବଡ଼ ତାବଲାଟା ଦେଇ ଦେଇଯାଇଛୁ। ଆମେ କହିଲୁ ତମେ ଆକୁ ଶିଖୁଥାଅ, ତାକୁ ଶିଖି ସାରିଲେ ଖବର ଦବ, ଆମେ ଏଇଟା ପହଞ୍ଚିବୁ, ଦିଟାକ ବଜେଇବୁ। ଏତିକି କଥା, ନହେଲେ ଆମ ତମ ଝୁଅ ଉପରେ ଲୋଭ ନାହିଁ।
ଓହୋ, ଛାଡ଼ ସେ କଥା। ସାର୍, ତମ ପାଇଁ କଫି ଆଣିବି ନା ଚା ଆଣିବି କହିଲ?
ନା ନା, ଆଗ ଏବେ ଟିକେ ଚା କରି ଆଣ, ତାପରେ ଘଣ୍ଟା ପରେ କଫି ଆଣିବ, ତାପରେ ଖରାବେଳେ ଆମେ ଲଞ୍ଚ କରିଦେବା, ରାତିରେ ଡିନର। ଟୋଟାଲ ତ ଆମେ ଟୋଟାଲ ଏଠି 15 ଦିନ ରହିବୁ। ଆଉ ଝିଅକୁ ପଠେଇ ସାରିଲେ ଯାଇ ଯିବୁ।
କ'ଣ?
ନା ମାନେ ଶିଖେଇ ସାରିଲେ ଯାଇ ଯିବୁ।
ଓହୋ, ହଉ ସାର୍, ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ ଚା କରିକି ନେଇ ଆସୁଛି। ମୋ ଝିଅକୁ ଟିକେ ଭଲ କରି ଶିଖେଇବେ ଆଉ।
ହଁ, ଆମେ ତ ଟୋଟାଲ ଆକୁ ନେଇ ପଳେଇବୁ ଆଉ। ନା ମାନେ ସଙ୍ଗୀତର ଗଭୀର ସମୁଦ୍ରକୁ ନେଇ ପଳେଇବୁ।
ତାପରେ ସେଠି ଯାଇ କ'ଣ କରିବୁ?
ସେଠି ନେଇ ବୁଡ଼େଇ ନେବୁ। ନା ମାନେ ସଙ୍ଗୀତର ସାତ ତୁଷରେ ବୁଡ଼େଇକି ଭିଜେଇ ନେବୁ।
ହଉ ମା, ବେଶୀ ଭିଜିବୁନୁ, ଥଣ୍ଡା ହବ। ସାର୍, ସରକାରୀ କଥା ଯଦି ମାଗଣା ମିଳୁଛି, ମୋ ପୁଅକୁ ଦିପଦ ଶିଖେଇ ଦିଅନ୍ତ।
ଆରେ ପୁଅ ପିଲାଙ୍କ ପାଇଁ ସେମିତି ତ କିଛି ସ୍କିମ୍ ନାହିଁ।
ନା ତ, ଦି ପଦ ଖାଲି ଶିଖେଇ ଦିଅନ୍ତୁ, ତାର ସ୍କୁଲରେ କାମ।
ଓହୋ, ତମେ ବାବା ଜମା ଜିଦି କରନା, ମୋ ଫୋକସଟା ଟୋଟାଲି ଏଠି ଅଛି। ତମେ ଗୋଟେ କାମ କର, 10 ଟଙ୍କା ନିଅ, ଦୋକାନରେ ଚକୋଲେଟ୍ କିଣି ଖାଇଦେବ, ଯା।
ନାଇଁ ନାଇଁ, ଚକୋଲେଟ୍ ମୋର ପସନ୍ଦ ନୁହଁ, ଦାନ୍ତ ପୋକ କାଟିବ।
ଆଉ ତାହେଲେ ନିଅ, 10 ଟଙ୍କାର ବୁଟ ମିକ୍ସଚର କିଣିଦବ, ବାଡ଼ି ବାଡ଼ି କରି ଚୋବେଇକି ଖାଇବ।
ନାଇଁ ନାଇଁ, ମିକ୍ସଚର ମୋର ପସନ୍ଦ ନୁହଁ, ପେଟ କାମୁଡ଼ିବ।
ଆଉ ତାହେଲେ ତମର କ'ଣ ପସନ୍ଦ?
ମତେ ବି ଗୀତ ଶିଖାଅ।
ଶଳା ଶଳା କିଛି କରେଇ ଦବ। ଆରେ ବାବୁ, ଛୋଟ ଛୁଆଙ୍କ ଭଳି ଜିଦି କରନ୍ତିନି। ମୁଁ ତମ ଭଉଣୀକୁ ଆଗ ଗୋଳି ବାଟି ପିଇ ସାରି ତାପରେ ତମକୁ ପିଏଇବି, ହେଲା? ଯାଅ ଏବେ ଯାଅ।
ହାରମୋନିୟମ ଥୁଆ ହେଇଛି, ଗୁରୁଜୀଙ୍କ ପାଦ ତ ଦେଖାଯାଉନି, ନମସ୍କାର ପକେଇ ନେଇ ଯା।
ଗୁରୁଜୀ ନମସ୍କାର।
ହଉ, ପ୍ରଭୁ ସର୍ବାରିଷ୍ଟ ଚିତ୍ତ। ଚଗଲା ପିଲାଟି ଭାରି ଡିଷ୍ଟର୍ବ କରୁଥିଲା, ପଳେଇଲା। ଏବେ ଆମେ ସମ୍ପୂର୍ଣ୍ଣ ଫୋକସ୍ ତମ ଝିଅ ଉପରେ ଦବା।
କଣ ଫୋକସ୍ ଲକ୍ ହେଇଗଲା ନା କଣ? ଆରେ ଏଠି ଫୋକସ୍ କର।
ଦେଖନ୍ତୁ, ସଙ୍ଗୀତର ସାତ ସ୍ୱର ମଧ୍ୟରେ ସବୁଠୁ ବୁଢ଼ା ସ୍ୱରଟି ହେଉଛି ସା। ତ ପ୍ରଥମେ ଆମେ ସା ଶିଖିବା। ସା।
ସା।
ଚଢ଼ିଗଲ। ଆରେ ପ୍ରଥମରୁ ଆଗ ତଳେ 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 ଯିବ, ତଳ କାମ ସାରିଲେ ଉପରକୁ ଯିବ। ଲଗେଇ ସା।
ସା।
ଏଇଠି ସେ ରି ଗା ମା ପାଖକୁ ଛାଡ଼ି ନେଇକି ଧରି ମାକୁ ଦବେଇଲ। ଦେଖି।
ଆରେ କେରେ ଅବାଗିଆ ଲୋକଟା କିରେ, ଏ ହାରମୋନିୟମ ସ୍କେଲ ନ ଧରି ମୋ ଝିଅ ହାତଟାକୁ କାହିଁ ଧରିଛ?
ନାଇଁ ନାଇଁ, ସେ କଥା କ'ଣ କହିଲ ଯେ ସାତ ପ୍ରକାର ସ୍ୱର ହେଲାଣି, ସାତଟାରୁ ସାତଟା ସ୍ୱର ଯଦି ମୁଣ୍ଡରେ ପୁରେଇବ, ଭଲ ଲୋକର ମୁଣ୍ଡ ଖରାପ ହବ। ସେଇଥିପାଇଁ ମୁଁ କିଛି ସ୍ୱର ତା ହାତରେ ପୁରଉଛି। ଆରେ ଯୋଉ ଡେଙ୍ଗା ଟୋକାଟା ଆମର ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର, ସେ ଯେତେବେଳେ ପିଲାଦିନ ମୋ ପାଖରେ ସଙ୍ଗୀତ ଶିଖୁଥିଲା, ମୁଁ ତାକୁ କହିଲି, ଆରେ ବାପା, ସାତଟାରୁ ସାତଟା ସ୍ୱର ତୁ ସବୁ ଯାକ ମୁଣ୍ଡ ପଟେ ପୁରା ନା। ମୋ କଥା ଶୁଣିଲାନି, ଏକା ଦିଦି କରି ସାତଟାରୁ ସାତଟା ସ୍ୱର ମୁଣ୍ଡରେ ପୁରେଇଲା, ଗଲା ଚୁଟି କୁଚୁ କୁଚି ହେଇଗଲା। ଆଉ ତମର ଏଇ ଯୋଉ ସୁନ୍ଦରିଆ ଝିଅଟା ସାତଟାରୁ ସାତଟା ସ୍ୱର ମୁଣ୍ଡ ପଟେ ନବ, ସେଠୁ ମାଲିଙ୍ଗା ଭଳିଆ ଚୁଟି କୁଚୁ କୁଚା କରି ବୁଲିବ, ଭଲ ଲାଗିବ?
ଆଚ୍ଛା, ତମ କଥା ଶୁଣିଲା ବେଳକୁ ମୋର ଟିକେ ଟିକେ ବିଶ୍ୱାସ ହଉଛି ଯେ ତମେ ଯଦି ସଙ୍ଗୀତ ଗୁରୁ, ତାହେଲେ ଏ ଲୋକଟା କିଏ?
ଇଏ ହେଉଛନ୍ତି ଆମ ଓସ୍ତାଦ ଶ୍ରୀ ପଣ୍ଡିତ କୁମାର ହାଡ଼ିବନ୍ଧୁ ଚୌରାସିଆ।
ତାହେଲେ ତମେ କିଏ?
ମୁଁ ହେଉଛନ୍ତି ତାଙ୍କ ଏକମାତ୍ର ଶିଷ୍ୟ ହାଡ଼ଗୋଡ଼ ଚୌରାସିଆ।
ହାଡ଼ ଗୋଡ଼ ନାଡ଼, ଇରେ ଆଙ୍କର କଣ ସବୁ ଯାକ ନନଭେଜ ଆଇଟମ୍ ନା କଣ? ଆଚ୍ଛା, ତମ ଘରଟା କୋଉଠି?
ଆଉ ମୋ ଘର ନା ଓସ୍ତାଦଙ୍କ ଘର?
ନାଇଁ, ତମ ଘର ତ ଏଇ ଓଡ଼ିଶା ଭଳିଆ ଲାଗୁଛି, ତମ ଓସ୍ତାଦ ଘରଟା କୋଉଠି?
ଏ ଓସ୍ତାଦଙ୍କ ଘର ବେଶୀ ଦୂର ନୁହଁ ମ, ଏଇ ଯୋଉ ଆମ କନ୍ଦରପୁର, କନ୍ଦରପୁର ଦେଇ ଆମର କଟକ ଯିବ, କଟକ ଓଭରବ୍ରିଜ ତଳେ ପଶିକି ତଳେ ପାହାଡ଼କୁ ଉଠିବ, ପାହାଡ଼ରୁ ରସୁଲଗଡ଼, ରସୁଲଗଡ଼ କଳ୍ପନା, କଳ୍ପନାରୁ ଲକ୍ଷ୍ମୀ ବିହାର, ଲକ୍ଷ୍ମୀ ବିହାରରୁ ପୁଣି ପାହାଡ଼ ଆସି ତଳେ ମାଷ୍ଟର କ୍ୟାଣ୍ଟିନ
ରୁହ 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 ରୁହ, ଫାଇନାଲି ତମ ଓସ୍ତାଦଙ୍କ ଘରଟା କୋଉଠି କହିଲ?
ବମ୍ବେ।